ନଦୀରୁ ଉଦ୍ଧାର ହେଲା ବଉଳା କୁମ୍ଭୀର। ବାଲେଶ୍ୱର ସଦର ବ୍ଲକ ଛନୁଆ ନିକଟ ପଞ୍ଚୁପଡ଼ା ନଦୀରୁ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଉଦ୍ଧାର କୁମ୍ଭୀରର ଲମ୍ବ 5 ଫୁଟ ହେବ। ନଦୀରେ କୁମ୍ଭୀର ପହଁରୁଥିବା ଦେଖି ଗାଁ ଲୋକେ ଜାଲ ଏବଂ ଦଉଡ଼ି ସାହାଯ୍ୟରେ କୁମ୍ଭୀରକୁ ଉଦ୍ଧାର କରିଥିଲେ। ପରେ କୁମ୍ଭୀରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର କୁମ୍ଭୀରକୁ ଭିତରକନିକାରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି।
ଛେଳି ଦୁଇଟା ଘରକୁ ନ ଆସିବାରୁ ଆମେ 15 ଦିନ ଆଗରୁ ଦେଖିଲେ ଯେ ଛେଳି ଦୁଇଟା ଘରକୁ ଆସିଲେନି। ତାପରେ ଦେଖିଲୁ ଯେ ଛେଳି କେନେ ଆସିଲେନି, ଦେଖିବାକୁ ନଦୀ କଡ଼ ଦେଖିବାକୁ କୁମ୍ଭୀର ଉପରେ ବସିଥିଲେ। ତାପରେ ତାକୁ ମିଡ଼ିଆକୁ କୁହାହେଲେ ୱାଚର ବାଲାକୁ, ସେମାନେ କହିଲେ ଆମେ ଧରିପାରିବୁନି, ତୁମେ ଧରିକି ଦେଲେ ଆମେ ନେଇଯିବୁ। ଆମେ ଧରିଲୁ। ଏବେ ଜାଲ ନୌକା ଭଡ଼ାରେ ଆଣିକି, ଜାଲ ଭଡ଼ା ଆଣିକି ନୌକା ଧରିକି।
8-10 ଦିନ ଆଗରୁ ଗୋଟେ କୁମ୍ଭୀର ଆସିଥିଲା। କୁମ୍ଭୀର ଆସିକି ଛେଳି ଦୁଇଟା ଖାଇ ଦେଇଛି। ଛେଳି ଖୋଜିବାର ମିଳିଲାନି। ଲୋକ କହିଲେ ଯେ କୁମ୍ଭୀର ଆସିଛି। ଯାହାପରେ ଆମେ ଘୁରିଲେ, ଘୁରିବାକୁ କୁମ୍ଭୀର ପାଇଲେ ଦେଖା ଯାଇକି ଆଜି 8, 5, 7 ଦିନ ହେଇଗଲା। ତାକୁ ଜଗି ଜଗି ଆଜି ଆଉ ଆମେ କହିଲେ ସେଇ କୁମ୍ଭୀର ଖାଇଛି। ତାପରେ ଦେଖିବାର ସେଇ ଜାଗାର କୁମ୍ଭୀର ଅଛି। 4-5 ଜଣ ନୌକା ଆଉ ଜାଲକୁ ଭଡ଼ାରେ ଆଣିକି ଆଉ ଆମେ ସେ କୁମ୍ଭୀରକୁ ଜାଲ ଘେରିକି ତାକୁ।